ଗୋଟେ ଜାଗା ଦେଇ ଦେଇଥିଲି, ଏଇଠି ଅଛି ଜାଗା ଏଇଠି। ପିଲା ତାକୁ ଆଣିକି କୁଆଡ଼େ ଆସିବାକୁ ଟୋଟାଲ ଆସିବାକୁ ବଦମାସ କଲା, ଆଣିକି ଆସିବା।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏବେ ମୁଁ ଆସିକି ଅଛି ଅନନ୍ତ ବାସୁଦେବଙ୍କ ମନ୍ଦିରରେ। ଭଉଣୀମାନେ ମିଶିକି ପଳେଇ ଆସିଛୁ ଅଭଡ଼ା ଖାଇବା ପାଇଁ। ଯେହେତୁ କାର୍ତ୍ତିକ ମାସ, ଇଚ୍ଛା ହେଲା ଟିକେ ଅଭଡ଼ା ଖାଇବି। ଚାଲନ୍ତୁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା, ଆଗକୁ ଆଗକୁ ବଢ଼ିବା।
500 ଟଙ୍କା ଗୋଟେ ମୁଣ୍ଡ।
सही बोल रही थी क्या?
500 ଟଙ୍କା ଦେଇଦେଇ।
ये मुझे लगा 50 का है, 20 का नोट दिया उसने।
ଆମ ଷ୍ଟାଇଲ ଜାଣିନୁ।
ଗହଳି ଯେହେତୁ ହେଇଛି ବହୁତ ମାତ୍ରାରେ, ଆଉ ଗହଳି ଏମିତି ହିଁ ହେବ ଯେହେତୁ କାର୍ତ୍ତିକ ମାସ ଚାଲିଛି। ସମସ୍ତଙ୍କର ହିଁ ତ ଧର୍ମ କରିବାକୁ, ପୁଣ୍ୟ କରିବା ଇଚ୍ଛା ଥାଏ। ତ ଅନନ୍ତ ବାସୁଦେବ ମନ୍ଦିର ଆସିକି ଏଠି ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରି ଆନନ୍ଦ ବଜାର ଅଭଡ଼ା ଖାଇକି ଗଲେ ବି ଗୋଟେ ନିଜକୁ ଖୁସି ଲାଗେ, ଆତ୍ମାକୁ ବି ଶାନ୍ତି ଲାଗେ। ଦେଖିପାରୁଥିବେ ଗହଳି ବହୁତ ଜୋରସେ ହେଇଛି, ପୁରା ଏତେ ଗହଳି ମାନେ ଯାଇ ହିଁ ହେଉନି, ପ୍ରବଳ ଗହଳି।
ଆରେ ଧୋଇକି ଆଣିନ କି? ଆରେ ଏଇଠି ପାଣିରେ କ'ଣ ଧୋଇବ? ତ ଏଇଠି ଦେଇ ଚିନୁ କ'ଣ ତୁ ଏ ତୁ ଧୋଇକି ଚିନୁ ଘରୁ କଦଳୀ ପତ୍ର ଆଣିନୁ।
ଆଉ ଏଠି ଆମର ଅଭଡ଼ା ପଳେଇ ଆସିଛି, ଯେମିତିକା ଆମର ମିଠା ଡାଲି, ତା ସହିତ ତରକାରୀ, ବେସର, ମହୁର, ଶାଗ, ଦହି ପଚୋଡ଼ି ପଳେଇ ଆସିଛି। ଆଉ କାର୍ତ୍ତିକ ମାସ ଯେହେତୁ ଅଭଡ଼ା ଟିକେ ଖାଇଲେ ମାନେ ବହୁତ ଶାନ୍ତି ଲାଗେ, ନିଜକୁ ଭଲ ଲାଗେ। ଆଉ କଦଳୀପତ୍ର ଅଭଡ଼ା ଖାଇବାର ମଜା ତ ଅଲଗା। ତ ଚାଲନ୍ତୁ କଦଳୀପତ୍ର ପକେଇକି ଆଗେ ଅଭଡ଼ା ଟିକେ ଖାଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଦଳୀପତ୍ରର ଅଭଡ଼ା ବଢ଼ା ହେଇଛି। ଏଇଟା ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଏମିତି କଦଳୀପତ୍ର ଅଭଡ଼ା ଯଦି ମନ୍ଦିର ବେଢ଼ାରେ ଯାଇ ଖାଇବ ଆନନ୍ଦ ବଜାରରେ, ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ଆମର ଅନନ୍ତ ବାସୁଦେବଙ୍କ ମନ୍ଦିରରେ ଆମେ ଯାଇକି ଅଭଡ଼ା ଖାଉଛୁ ଭଉଣୀମାନେ ମିଶିକି। ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି। ଯେହେତୁ କାର୍ତ୍ତିକ ମାସ ନା, ଅଲଗା ମାସ ହେଇଥିଲେ ଟିକେ ଅଲଗା, ସବୁ ଅଲଗା ମାସ କ'ଣ, କାର୍ତ୍ତିକ ମାସ କ'ଣ, ସବୁବେଳେ ଯଦି ମନ୍ଦିରରେ ଏମିତି ଅଭଡ଼ା ଖାଇବ କଦଳୀପତ୍ରରେ, ଆଉ କଦଳୀପତ୍ରର ମହତ୍ତ୍ୱ ତ ବହୁତ ଅଲଗା।
ଏଇଠି ଗୋଟେ ଜାଗା ଦେଇ ଦେଇଥିଲି, ଏଇଠି ଅଛି ଜାଗା ଏଇଠି।
ଏଇ ଏଇଟା ଆସେ।
ସରିଗଲା। ଆମେ ବି ଘରକୁ ନେବା ପାଇଁ ଅଭଡ଼ା ତ ଚାଲିଛି କିଣାକିଣି। ଚାଲ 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 ଡୁଗୁଲୁ, ଚାଲ ଡୁଗୁଲୁ, ଡୁଗୁଲୁ, ଚାଲ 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 ଚାଲ।
କାଢିଲା।
ଖାଇଦେଲୁ ମନ୍ଦିରରେ। ଆଉ ଆହୁରି ବି ଅଭଡ଼ା ଆମେ ଆଣିକି ଆସିଛୁ, ବାବା ମାମା ଖାଇବା ପାଇଁ, ଚିକୁ ସେମାନଙ୍କ ପାଇଁ ଆଣିକି ଆସିଛୁ ଅଭଡ଼ା। ତ ଅଭଡ଼ା ଆଣିକି ଆସିଛୁ, ତ ଚାଲନ୍ତୁ ଯିବା। ଅନନ୍ତ ବାସୁଦେବ ମନ୍ଦିର ଯାଇଥିଲୁ ଅଭଡ଼ା ଖାଇବା ପାଇଁ। ଅଭଡ଼ା ଖାଇକି ଆସିଲୁ, ବହୁତ ଭଲ ଲାଗିଲା ଅଭଡ଼ା। କାର୍ତ୍ତିକ ମାସ ଯେହେତୁ ଅଭଡ଼ା ଟିକେ ଖାଇଲେ ବହୁତ ଭଲ ଲାଗେ, ନିଜକୁ ଟିକେ ଶାନ୍ତି ଲାଗେ। ତ ଅଭଡ଼ା ଖାଇକି ଆସିଲୁ। ତ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି ଫ୍ରେଣ୍ଡସ୍। ନମସ୍କାର, ଜୟ ଜଗନ୍ନାଥ।